ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ଆକ୍ଚୁଆଲି ଆଜି ହେଉଛି ମାନେ ବ୍ଲଗ୍ଟି ସୁଟ୍ ହେଉଛି, ଆଜି ହେଉଛି ଗୁରୁବାର, ଆଉ ମାନେ କାଲି ହେଉଛି ମାନେ ଶୁକ୍ରବାର। ତ କାଲି ହେଉଛି ମୋ ଶଳାର, ମାନେ ମୋ ବେବିଙ୍କର, ମାନେ ମୋ ବେବିଙ୍କର ସାନ ଭାଇ ଯେଉଁ ମାନେ ଚୁଟି ଉଲା ହେବ, ଯେମିତି ଗୋଟେ କଟି ଛୁଆ ମାନେ ଜନ୍ମ ହେଲା ପରେ 6 ମାସ ନା କେତେ ମାସରେ ତାର ଗୋଟେ ଚୁଟି ଉଲା ହୁଏନି ନା, କେତେ ମାସ ଏମିତି ଅଛି ମୁଁ ଜାଣେନି, ବା ବର୍ଷେ 1.5 ବର୍ଷ ମୁଁ ସେଇଟା ଠିକ୍ସେ ମୁଁ ଜାଣେନି ହେଲା। ତ ସେଇଥିପାଇଁ ତା ଚୁଟି ଉଲା ହେବ। ଆଉ ସବୁଠୁ ବଡ଼ କଥା ହେଉଛି ମାନେ ଯେମିତି ଆମ ବେବିଙ୍କର 5 ଜଣ ଭଉଣୀ, ତ 5 ଜଣ ଭଉଣୀ ପରେ ଜଣେ ଭାଇ ହେଇଛନ୍ତି, ତ ସେଇ ଖୁସିରେ ଏଇଟା ଆମର ହେବ ଭୂଷଣ୍ଡେଶ୍ୱରରେ ଆମ ଚୁଟି ଉଲା ହେବ। ତ ମାନେ ଭୂଷଣ୍ଡେଶ୍ୱର ବି ମୁଁ ଆଜି ଯାଇନି, ମୁଁ ଯେତିକି ଥର ବି ମାନେ ମୁଁ ଯାଇଛି, ମୁଁ ଚନ୍ଦନେଶ୍ୱର ଯାଇଛି, ଦୀଘା ଯାଇଛି। ତ ଯାହା ହଉ ସେଇ ବାହାନାରେ ଭୂଷଣ୍ଡେଶ୍ୱର ବି ମାନେ ବୁଲା ହେଇଯିବ। ଆଉ ବେବିଙ୍କର ଜେଜେମା ବି ଆଜି କଲ୍ କରିଥିଲେ ଯିବା, ଆଉ ମୁଁ କହିଲି ହଉ, ମୁଁ ତ ଫ୍ରି, ମୋର ତ କିଛି ନାହିଁ। ତ ସେଥିପାଇଁ ଯେହେତୁ କାଲି ତାଙ୍କର 5 ଜଣ ଭଉଣୀର ଜଣେ ଭାଇର ମାନେ ଗୋଟେ ଏତେ ବଡ଼ ଖୁସିର ଉତ୍ସବ, ତ ସେଥିପାଇଁ ବେବି କିଛି ତାର ମାନେ ଷ୍ଟେସନାରୀ ସଜ କିଛି ଆଣିବ। ଆଉ ମୁଁ ବି ଗୋଟେ ସାର୍ଟ ଫାର୍ଟ ଗୋଟେ ଆଣିଥାନ୍ତି ନୂଆ ଭଳିଆ, କାହିଁକିନା ଯେତିକି ସବୁ ସାର୍ଟ ଆଣିଥିଲି ସବୁ କଲର୍ ଫଲର୍ ଛାଡ଼ିଗଲାଣି, କିମ୍ବା କେବେରୁ ଆଣୁନି ଗୋଟେ ବି। ତ ଦେଖିବି ସାର୍ଟ ନହେଲେ ଗୋଟେ ଟି ସାର୍ଟ ନେଇ ଆସିବି। ତ ସେଇଥିପାଇଁ ମୁଁ ଏତେବେଳେ 3:30 ବେଳେ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମାନେ ବର୍ଷା ଆମର ସେଠି ସାଂଘାତିକ ହେଇଥିଲା ସକାଳେ ହେଲା, ବା ଏତେବେଳେ ଏତେ ଖରା ହେଉଛି, ମାନେ ଠିକ୍ ସେ ମାନେ ଚାହିଁକି ବ୍ଲଗ୍ କରିପାରୁନି। ଆଉ ମୋ ଗାଡ଼ି ତ ବର୍ତ୍ତମାନ ପଛରେ ଅଛି। ଏବେ ଆମର ଖରା ବି ବହୁତ ଜୋର ହେଉଛି, ଆଉ ପଛରେ ବାଦଲକୁ ବି ଦେଖିପାରୁଛ ଖତରନାକ ହେଲା, ମାନେ ଯେହେତୁ ବର୍ଷା ଦିନ, ବର୍ଷା ହେବାର ବହୁତ ଚାନ୍ସେସ୍ ହେଲା। ତ ସେଥିପାଇଁ ଟାଇମ୍ ୱେଷ୍ଟ କରିବାନି, ଚାଲ ଆମେ ଗାଡ଼ି ନେବା ଆଉ ପଳେଇବା, କାରଣ ପବନ ବହୁତ ଜୋର ହେଉଛି, ମେଘ କେତେବେଳେ ଆସିଯାଇପାରେ, ତ ଲେଟ୍ କରିବାନି। ଓକେ, ଆମ ଗାଡ଼ିଟା ବି ମାନେ ଛିଡ଼ା ହେଇଛି ଏଇଠି। ଆଉ ଚାଲ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଆମର ସନ୍ଦୁରକୁ ବର୍ତ୍ତମାନ ନେଇ ପଳେଇ ଆସିଛି। ଆଉ ତାର ଯେ କ'ଣ କିଣିବ କେଜାଣି, କିଛି ମାନେ ଷ୍ଟେସନାରୀ ସଜ କିଏ ତ କିଣିବାର ଥିଲା। ଆଉ ବି ବହୁତ ମାନେ ବହୁତ କାମ ଅଛି, ଆପଣ ଦେଖିବେ ନା, ଏଠି ପବନ ବହୁତ ଜୋର ହେଉଛି, କଥା ହେଇପାରିବାନି। ତ ପଳେଇ ଯାଆନ୍ତୁ, ଡାଇରେକ୍ଟ ଲଙ୍ଗସ ଯାଇ ଦେଖା ହେବା ନା। ହଁ।
ଦେଖିପାରୁଥିବେ ଆଜି ବାଦଲ ବହୁତ ସୁନ୍ଦର ଦେଖାଯାଉଛି। ଖାଲି ତୁମ ଫୋନଟାରେ ଚାର୍ଜ ନାହିଁ ପରା।
ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ପୁରା ଷ୍ଟେସନାରୀ ଦୋକାନରେ ପହଞ୍ଚି ଯାଇଛେ। ଆଉ ଏଇଠି ମାନେ ଦେଖୁଛି କ'ଣ ନେବ କ'ଣ ନାହିଁ ହେଲା, ତ ଦେଖନ୍ତୁ। ଆଉ
ଏମିତି ହେଲେ ଚଳିବ ଯେ, କିନ୍ତୁ ଏମିତି ଥିବା ଦରକାର ଷ୍ଟପ୍ ହେଲା ଏଟା।
ଏଇଠି ନା।
ଡ୍ରେସ୍ ସହିତ ମ୍ୟାଚ୍, କିନ୍ତୁ ଏଗୁଡ଼ା ସବୁରେ ପିନ୍ଧି ହେବ।
କେଉଁ ଡ୍ରେସଟା ପିନ୍ଧିବେ କାଲିକୁ? ଲଙ୍ଗଟା? ହଁ।
ମନ୍ଦିର ପାଇଁ ସେଇଟା ପରଫେକ୍ଟ ହେବ। ଇୟରିଂ ଦେଖୁଛି, ମ୍ୟାଚ୍ ହେବନି।
ହଁ, ଆଉ ଆହୁରି ଦେଖ।
ହଁ, ନୁହେଁ, ଏଇଟା ପଳେଇଲା।
ଏଇଟା ହେବ ତ?
ଏଇଟା ଆଉ ଟିକେ ବଡ଼, ଏଇଟା ବେଶୀ ଛୋଟିଆ ହେଇଗଲା।
ଠିକ୍ ଅଛି, ଆରେ ବଡ଼ ବଡ଼ ଭଲ ଲାଗେ।
ଟପ୍ଟା ଭଲ ଅଛି, ଟପ୍ଟା ବଡ଼ ଅଛି ନା, ଏଟା ଛୋଟ ଅଛି, ଭଲ ଲାଗିବ।
ହଁ, ଏଇଟା ସବୁ ତ ଏମିତି ଅଛି।
କଲର୍ ବି ତୁମର ମିଳିଗଲା ଆଉ।
ଏଇଟା ସେଠି ଟ୍ରାଏ କରି କେମିତି ଦେଖାଯାଉଛି।
ଟ୍ରାଏ କରିବା।
ଭଲ ଲାଗୁଛି। କାନ ବସୁନି ରେ।
ହୁଁ, ଏଇଟା ଭଲ ଲାଗୁଛି।
ନୂଆ ଆସିଲେ ନେଲେ ହେଲା।
କାନଫୁଲ ନେଇ ସାରିକି ପୁଣି ତାର କ'ଣ ନେବ ବୋଲି ଯାଉଛି। ବାପାରେ, କେତେ ନେବ ଆଜି?
ଦେଖ, ଦୋକାନରେ ଏଇଟା ହେଇଗଲା।
ଏତେ ବଡ଼ ହବ ନା, ବସିବନି, ବଡ଼ ହେଇଯିବ।
କିଏ ନା, ଏ ତୁମ ହାତ ମାପ ଏଟା।
ଏଇଟା ବଡ଼ ଅଛି, ବଡ଼ ଅଛି ଏଇଟା।
Same size.
କିନ୍ତୁ ଏଇଟା ବଡ଼ ଅଛି, ଗଳି ପଡ଼ିବ।
ଏ ଚୁଡ଼ି ଟିକେ ଢିଲା ରହିଲେ ବି ଟିକେ ଭଲ ଲାଗେ। ଦେଖିବା, ଯଦି କହୁଛ ତ ଦେଖିବା, ଭିତରେ ଆଉ ମିଳିଯିବ ଭଲ ଲାଗିବ।
ବୁଝିଲି ହେ ଦେଖ, କିନ୍ତୁ ହେଭି ହେଭି ଭିତରେ ଏଇଟା ବହୁତ ଭଲ ଲାଗୁଛି ସବୁ।
ଏବେ ନୁହେଁ, ମ୍ୟାରେଜ୍ ବେଳକୁ ନେବ।
ନା ନା, ନେନି, ଦେଖିବ ଟିକେ।
ହଁ।
ଫଟୋ ଗୋଟେ ନେଇଯିବି, ବ୍ୟାକଗ୍ରାଉଣ୍ଡ କରିଦେବି, କାଗଜରେ କରିଦେବି।
ହଁ, ସେମିତି ଭଲ ହେବ।
ସଞ୍ଚୟ।
ଜିନିଷ ପାଇଯିବି। ସରିଯାଇଛି। ମୋ ପାଇଁ କିଛି ନାହିଁ, ସବୁ କିଛି।
ଛୋଟ ହେଲେ ଚଳିବ ତ?
ଆଉ କଣ କଲର ଗୋଟେ ଅଛି ତ?
ହଁ, ତ ସେତିକି ହେଲେ ହବ ନା ଅଧିକା ଦେବି?
ନା, କହୁଥିଲି।
ଛୋଟ ସାଇଜ୍ ଟିକେ ଦେଇଛି, ହବ।
ଜାଣିପାରୁନୁ, ସାଇଜ୍ ଜାଣିପାରୁନି।
ହଁ, ହେଇଯିବ, ହେଇଯିବ, ହେଇଯାଉଛି।
ହଁ, ସେଇଟା ନେବି।
ଚାଲ, ମୋ ଡ୍ରେସ୍ ସହିତ ମ୍ୟାଚ୍।
ବର୍ତ୍ତମାନ ଆମେ ସେଠୁ ଆସିକି ଆମେ ଆସିଛୁ ବର୍ତ୍ତମାନ ମାନେ ଡ୍ରେସ୍ ନେବା ପାଇଁ, ମାନେ ମୋ ପାଇଁ ଯେଉଁ ସାର୍ଟ ନେବା କଥା କହୁଥିଲି, ତ ସେଥିପାଇଁ ଏବେ ହାଫ୍ ସାର୍ଟ ନେଉଛେ, ମାନେ ଫୁଲ୍ ନେବାନି, ହାଫ୍ ନେବା, ପଇସା ପତ୍ର ସର୍ଟ ଅଛି। କେମିତି ନେବା କହ? ସେ ଭଲ ଲାଗୁଛି।
ପର୍ପଲ୍ ଏଇଟା ଭଲ ଲାଗୁଛି ତ।
ଏଇଟା ମୋଟା ହେଇଯିବ।
ବେଶୀ ବି ଲେଖା।
ହୁଁ। ଏ କପଡ଼ାଟା ଭଲ ଲାଗୁନି। ବର୍ତ୍ତମାନ ବହୁତ ବାଛିଲା ପରେ ଦେଖିପାରୁଥିବେ, ଦେଖାଅ ଟିକେ କୋଉଟା।
ସେଇଟା ତମେ ନେବ ନା, ମତେ ଦେଖ।
ଦେଖାଅ ଟିକେ କେମିତି ସମସ୍ତେ ଦେଖିବେ ନା।
ସେଇଟା ଦେଖେଇଥିଲି ଯେ ସେଇଟା।
ଏ ଦେଖନ୍ତୁ ଏଇଟା।
କାଲିକୁ ପିନ୍ଧିବ ନା?
ହଁ।
ଦେଖନ୍ତୁ।
ଚାଲ।
ତା ଗ୍ଲାସଟା ଭାଙ୍ଗି,
ଏଇ ସୁଟ୍ଟା ବି ମସ୍ତ ହେଇଛି।
ତା ଗୋଡ଼ ଭାଙ୍ଗି ଯାଇଛି।
ଦେଖ।
ତା ଗୋଡ଼ ଭାଙ୍ଗି ଯାଇଛି।
ନା, ଇଏଟା କେମିତି ଦେଖ ସୁଟ୍ କପଡ଼ାଟା।
ଭଲ ଲାଗୁନି, ଫାଲତୁ।
ହାଉଲା, ମୋତେ କିନ୍ତୁ ଭଲ ଲାଗୁଛି ସୁଟ୍ଟା। କେବେ ଗୋଟେ ଆସିକି ଦେଖିବି, ଯିବା ନା? ହଉ ଚାଲ।
ହୁଁ, ଚାଲ।
ଏବେ ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଚାଟ୍ ଖାଇବାରେ ଲାଗିଯାଇଛୁ ଆଉ ଚାଟ୍ଟା ପୁରା ମସ୍ତ ହେଇଛି ହେଲା। ଆଉ ବେବି ଆମର ପଛରେ ମନ ଦୁଃଖ କରି ବସିଛି। ଫାଇନାଲି ଏବେ ମୋର ଚାଟ୍ ଖିଆ ସରିଗଲା ଆଉ ବେବି ସରିନି ହେଲା। ସେମାନେ ଖଟା ପାଣି ଏକା ଢାଳି ଦେଇଛୁ ଅଲଗା ରେଟ୍ର, ତ ସେଥିପାଇଁ ଖାଉଛି ଖଟା ଖଟା ଭଳିଆ। ଇସ୍, କେମିତି ଖାଉଛି ତ କେଜାଣି, ପୁରା ଖଟା ପାଣି ଢାଳି ଦେଇଛି। ତ ଫୋନ୍ଟା ସାଇଡ଼୍ ରଖିଦେ, ବାସ୍। ଏବେ ଖାଇସାରିକି ଆମେ ବାହାରିଯିବା। ତ ବର୍ତ୍ତମାନ ଆମର ଚାଟ୍ ଫାଟ୍ ଖିଆ ସାରିକି ଆମେ ବର୍ତ୍ତମାନ ଆସିଯାଇଛେ ରିଙ୍ଗ ଲାଇଟ୍ ନେବା ପାଇଁ। ଆଉ ଯେମିତିକି ବହୁତ ଦିନ ମାନେ କହିଥିଲେ ଗୋଟେ ରିଙ୍ଗ ଲାଇଟ୍ ନେବା, ଆମ ସ୍ପନ୍ସର ଭିଡ଼ିଓ ଆସୁଛି, ସୁଟ୍ କରିପାରୁନି, ପ୍ରୋବ୍ଲେମ୍ ବହୁତ ହେଉଛି। ତ ସେଥିପାଇଁ ଆମର ଆସିକି ବର୍ତ୍ତମାନ ଟେଷ୍ଟ ଫେଷ୍ଟ କଲେ ରିଙ୍ଗ ଲାଇଟ୍, ତାପରେ ଏଠି ପ୍ୟାକିଂ ହେଉଛି ସବୁ, ତାପରେ ନେଇକି ବାହାରିବା।
ଆଉ ଗୋଟେ ରିମୋଟ୍।
ତମେ ତ ଡେଲି ରିଲ୍ସ ପୋଷ୍ଟ ହେବ ନା?
ଆଉ ଦିନ କରିବେନି, ନାଇଟ୍।
ଇସ୍।
ରୁମ୍ ବି ପୁରା ପାର୍ପଲ୍।
RGB ଅଛି ନା ତ କାଇଁ? ନା, RGB ନାହିଁ ନା। ରିମୋଟ୍ର ଅଛି ନା ସବୁ?
ଡାଉଟ୍ ଅଛି, କନଫର୍ମ।
ନା, RGB ନାହିଁ। RGB ଥିଲେ ରିମୋଟ୍ ତ ଥାନ୍ତା ଅଲଗା ଅଲଗା। RGB ନାହିଁ।
ତିନିଟାରେ RGB କଥା କହୁଛି, ତିନିଟା କଲର୍ RGB।
ବାବାରେ।
ଓହୋ, କିଏ ଗୋଟେ ଆସିବ। ଭଲ ଲାଗୁଛି। ଲାଇଟ୍ କମିବ।
ଏଇଟାକୁ ଦେଖିଲେ
ଲାଇଟ୍ କମିଲା।
ଡିପ୍ ହେଲା।
ହେଲା, ଲାଇଟ୍ ବଢ଼ିବ।
ଆଖି ଖରାପ ହେଇଯିବ।
ବଢ଼ିବ, ବଢ଼ିବ।
ଯେତେ ଦରକାର ସେ ଅନୁସାରେ କଭର କରିବ କ'ଣ? ତାଙ୍କୁ ଦେଖେଇ ଦେଇଛୁ ତାପରେ ତ ଇଏ କ୍ୟାଟଲଗ ଥିବ ନା, ସେଟା ଲେଖା ଥିବ।
ଏଇଟା ରିମୋଟ୍।
ଓକେ ତ।
ଏଇଟା
ମାନେ ଏଇଟା ହେଉଛି ମାନେ ଯେଟା କହୁଛି ମାନେ ନାଇଟ୍ ଯେଟା କହୁଛି।
ଜିରୋ ଜିରୋ।
ନାଇଟ୍ ଜିରୋ ଆସିବ।
ବ୍ୟାଟେରୀଟା ଗୋଟେ ନୂଆ ପକେଇଦେବ।
ଏଇଟା ଇଏ କମିବ, ଏଇଟା କମିବ, ବଢ଼େଇବ।
ବଢ଼ିଲା ବେଳକୁ ଆଖି
ହେଭି ଲାଇଟ୍, ଲାଇଟ୍ ହେଭି ଅଛି।
ରିଙ୍ଗ ଲାଇଟ୍ ତ ତା ଖାସିୟତ ସେଇଟା।
12 ଇଞ୍ଚ ଗୋଟେ ଇଏ କେତେ ବଡ଼ ହେଲା ଯେ।
ହୁଁ।
ଏଇଟା ଭଲ ଲାଗିବ, ସବୁଠୁ ଭଲ ଲାଗିବ ଏଇଟା। ଏଇଟା RGBଟା।
ଓହୋ।
ପୁରା ମସ୍ତ ଲାଗିବ।
ନା, ଆମର ବେଶୀ ସ୍ପନ୍ସର ସୁଟ୍ ନା, ସେଇଟାର ବେଶୀ ଦରକାର। ସେ ଆମର ସେ ହ୍ୱାଇଟ୍ଟା ବେଶୀ ଦରକାର ହେବ।
ବ୍ୟାଟେରୀ ଏଇନେ ବୋଧେ ବ୍ୟାଟେରୀ କାଟିଦେବି।
ବ୍ୟାଟେରୀ ଭଲ ବ୍ୟାଟେରୀ ଗୋଟେ ଦେଇଦିଅ ତାଙ୍କୁ।
ସେ ଥାଉ ବ୍ୟାଟେରୀ କାଢ଼ି।
ଏଇଟା ଫିଟିଂ କରିବ ଦେଖିକି, ଏଗୁଡ଼ା ଗୋଟେ ସୌକିନ ଜିନିଷ, ନହେଲେ ଠୁ ହେଇଯିବ।
ମୁଁ ତ ପ୍ୟାକ୍ କରିବି।
ଷ୍ଟାଣ୍ଡରେ ସେଇଟା ପୁରେଇକି ଏଇଟା ଲାଗିବ ଟାଇଟ୍।
समझ में आया, କଲେଜ ବୁଝିବ ମୁଁ।
ଜାଣିଛ ଆଉ କଲେଜ କଥା। ସେଟା ଏଠି ଯାଅ ଏଇନା ହାଇ ହଁ।
ହଁ, ଏଠି ମୁଁ ଖୋଜୁଛି କାଢ଼ ଗଲା। ଏଇଟା ତମ ବାଇକ୍।
ଏଇଟା କନେକ୍ଟ ମୋବାଇଲ ଠୁ ହବ କି? ମୁଁ ବି ବୁଝିପାରୁନି। ଏଇଟା କନେକ୍ଟ ମୋବାଇଲ ଠୁ? ଆମେ ତୁମ ବୟସର ନୁହେଁ ନା, ଆମେ ବୁଝିପାରିବୁନି।
ହ୍ୟାଲୋ ଗାଇସ୍, ହ୍ୟାଲୋ।
1992ଠୁ ମୁଁ ମୋବାଇଲ ୟୁଜ୍ କଲିଣି, କିନ୍ତୁ ମୁଁ ସତରେ ଏଇଟା ବୁଝିପାରିଲିନି, ସେଥିପାଇଁ ପଚାରିଲି।
ଏଟା ମୋବାଇଲ ନୁହେଁ, ଏଟା କ୍ୟାମେରା।
ମାନେ ମୋବାଇଲ ଟୁ କନେକ୍ଟେଡ୍।
ହଁ।
ଖୋଲିବ।
ନା, ଥାଉ ଥାଉ ସେମିତି।
ଲୋକ ମୁଁ ତ ଗୋଟେ ରଖି ବେଶୀ ରଖିବ।
ହଁ, ସେ ଗୋଟେ ରହିବ।
ଭାଙ୍ଗିନି ଗୋଟେ ଏକ୍ସଟ୍ରା ରଖିବ।
ହଁ।
ଏକ୍ସଟ୍ରା ମିଳିବନି ନା।
ଯା ମା, ତୁମ ରେଞ୍ଜର ଛୁଆ ବି ଯୋଗାଡ଼ କରିକି ଦେଇଦେଲା।
ଏଇଟା ଦେଖିତେ ଇଚ୍ଛା ନାହିଁ, କାରଣ ଏଇଟା ପଡୁଛି ଦେଖିତେ ଇଚ୍ଛା ନାହିଁ ସତରେ।
ଇଏ କିଣା ରେଟ୍ ଦେଇଛୁ ନା?
ବାସ୍, ପ୍ୟାକିଂ ହେଇଗଲା ବର୍ତ୍ତମାନ।
ମୋର ହେଇଗଲା।
ପୋର୍ଟ ହେଲେ ବି
ତ ମୁଣ୍ଡରେ କ'ଣ ଗୋଟେ ଲାଗିଛି ଲୋ ଛୁଆ।
20 ଦିନ।
ମାକଡ଼ିସା କ'ଣ ଲାଗିଛି ନା ତା ବାଳରେ?
ଏଇଟା ପୁରା ହାଲକା।
ସବୁ ଦେଖିଲେ ରଖିବ। ଆଉ ଏଗୁଡ଼ା ଯୋଉଠି ଶୁଣ, ଏଗୁଡ଼ା ଯୋଉଠି ରଖିବ ସେଠୁ ଭାଇ ଆଉ ପଶିଦେବନି,
ଆଖି ବନ୍ଦ କରି ରଖିଲେ ହବନି ତ?
ଏଇଟା ଅବସ୍ଥା ନାହିଁ, ଭରି।
ଛିଣ୍ଡିଦେବ।
ହଁ, ଭରିଦିଅ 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 ଭରିଦିଅ।
ଭରିଦିଅ ଭରିଦିଅ ସବୁ। ସେ ନଥାଉ, ଟିକେ ଟିକେ ହେଲେ ଧରିକି
ବିଲକୁଲ ସେ ହଉ, ଦିଅ ତା ଭରିଦିଅ। ଟେପ୍ ଲଗେଇ ଦିଅ ଟିକେ, ଟେପ୍ ଲଗେଇ ତାକୁ ଦିଅ।
ବାସ୍, ସେ କୁଞ୍ଚିକି ସେ ରଖିଦିଅ।
ବାସ୍, ଟେପ୍ ଲଗେଇ ଦିଅ। ସେ ଘରକୁ ନେଇଗଲେ କେହି ଜଣ ଲୋକ କି କାହାର ସେକେଣ୍ଡ ହେଇକି ନେଇଛି ନା କି? ବାସ୍।
ଭାଇ, ଏତେ ଗୋଟେ ନେଇକି ଯିବି।
ଧରିକି ବସିବ।
ମାନେ ମୋ ଘରେ ଛାଡ଼ି ଦେଇ ଆସିବ।
ହଉ ହଉ,
ଏବେ ନିନ୍ଦ ଦବନି।
ଆସ, ନେଇ ଆସ।
ହଁ, ଲାଗୁଛି ମୁଁ ଆଜି କନେକ୍ଟ କରିବି ଯାଇକି।
ଏ ମା, ଏଟା ରହିଗଲା।
ହେଲା, ଆସ ହଉ।
ଏ ଝିଅ, ଏଟା ରହିଗଲା
ଆଜ୍ଞା।
ସେଟା ନୁହେଁ।
ତୋର। ମୁଁ କହିଲି ତାଙ୍କର ବୋଧେ।
ବାସ୍, ହେଇଗଲା।
ଭଲି ନେଇ ପଛେ।
ଓକେ, ତ ଏବେ ସେସବୁ ଜିନିଷ ନେଇକି ଆଉ କ୍ୟାମେରା ଆମର ଧରି ହେବନି। ତ ବର୍ତ୍ତମାନ ଚାଲନ୍ତୁ ତାକୁ ତା ଘରେ ଛାଡ଼ି ଦେଇ ଆସେ, ତାପରେ ଦେଖା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଯାଇଛି ଆଉ ମାନେ ଖାଇଲା ପିଇଲା ପରେ ମାନେ ଭିଡ଼ିଓ ମାନେ କରିପାରିଲିନି। ତ ବର୍ତ୍ତମାନ ରାତି ହେଲାଣି 10ଟା କିମ୍ବା 10:30 ପାଖାପାଖି। ଓକେ, ତ ଏତେବେଳେ ମୁଁ ମାନେ ଭିଡ଼ିଓ ଏଡ଼ିଟିଂ କରୁଛି ଆଉ ମୁଁ ଲାଷ୍ଟ ପାର୍ଟ ମାନେ ଏଣ୍ଡିଂ କରୁଛି। ଆଉ ଆମର ଏଇଟା ମାନେ କରେଣ୍ଟ ନଥିଲା, ଏବେ ଆସିଲା। ଆଉ ବାହାରେ ବର୍ଷା ପୁରା ଅଲଗା ରେଟ୍ ମାନେ ଢାଳୁଥିଲା ହେଲା। ଏବେ ଏଇଠି କମିଛି, ସ୍ଲୋ ସ୍ଲୋ ହେଉଛି, ନହେଲେ ପୁରା ଅଲଗା ରେଟ୍ ମାନେ ଢାଳୁଥିଲା। ତ ସେଥିପାଇଁ ବର୍ଷା ଇଆଡ଼େ ତ ଯେହେତୁ ହେଭି ହେଇଛି, ମାନେ କାଲିକୁ ଯେହେତୁ ସକାଳ ସକାଳ ଆମେ ବାହାରି ଯିବା, ବାଇକ୍ ମୁଁ ସେଠି ମାନେ ରଖିଦେଇ ଆସିଛି ଭାଇ ଘରେ, ତ ସେଠି ମାନେ କାଢ଼ି ନେଇଯିବା। ତ ସେଥିପାଇଁ ମାନେ ଆସନ୍ତାକାଲି ଭିତରେ ଦେଖା ହେବ କେମିତି କ'ଣ ମଜାମସ୍ତି ହେଉଛି ମାନେ ବେବିଙ୍କର ପୁରା ଫ୍ୟାମିଲି ସହ। ତ ଆଜି ପାଇଁ ରହୁଛି, bye bye, tata, good night.